ପୂର୍ବତନ ନଗରପାଳ ତଥା ବରିଷ୍ଠ ଆଇନଜୀବୀ ହୃଷିକେଶ ରାଉତଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ନିଖିଳ ଉତ୍କଳ ଆଇନଜୀବୀ ସଂଘ ଓ ଯାଜପୁର ରୋଡ ସିଭିଲ ସୋସାଇଟି ମିଳିତ ଆନୁକୂଲ୍ୟରେ ଭର୍ଚୁଆଲ ମାଧ୍ୟମରେ ଏହି ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ସିଭିଲ ସୋସାଇଟିର ଆବାହକ ଆଇନଜୀବୀ ବିବେକାନନ୍ଦ ମହାନ୍ତି ଓ ନିଖିଳ ଉତ୍କଳ ଆଇନଜୀବୀ ସଂଘର ସାଧାରଣ ସମ୍ପାଦକ ବିଭୁ ପ୍ରସାଦ ତ୍ରିପାଠୀଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ସଭାରେ ମାନ୍ୟବର ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ ନିତ୍ୟାନନ୍ଦ ପୃଷ୍ଟି ଯୋଗଦେଇ ସ୍ୱର୍ଗତ ରାଉତଙ୍କ ଓକିଲାତି ଓ ସମାଜସେବା କ୍ଷେତ୍ରରେ ଦକ୍ଷତା ତାଙ୍କୁ ଚିରଦିନ ଅମର କରି ରଖିବ ବୋଲି କହିଥିଲେ। ସଭା କାର୍ଯ୍ୟ ଆରମ୍ଭରେ ସ୍ୱର୍ଗତ ରାଉତଙ୍କ ଉଦ୍ଦେଶ୍ୟରେ ଏକ ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ରାଜ୍ୟ ଓକିଲ ସଂଘର ସଭାପତି ଜ୍ଞାନରଞ୍ଜନ ମହାନ୍ତି ସ୍ୱାଗତ ଭାଷଣ ଦେଇଥିବା ବେଳେ ଶ୍ରମିକ ନେତା ବିଦ୍ୟାଧର ମହାନ୍ତି ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ବରିଷ୍ଠ ଆଇନଜୀବୀ ଚନ୍ଦ୍ରଶେଖର ପଣ୍ଡା ସ୍ୱର୍ଗତ ରାଉତଙ୍କ ଜୀବନୀ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମଗ୍ର ରାଜ୍ୟର ବହୁ ରାଜନେତା, ଆଇନଜୀବୀ, ପ୍ରଶାସନିକ ଅଧିକାରୀ, ସାମ୍ବାଦିକ ଓ ସମାଜସେବୀ ଯୋଗ ଦେଇଥିବା ବେଳେ ବ୍ୟାସନଗର ପୌର ପରିଷଦର ବହୁ ପୂର୍ବତନ ଅଧ୍ୟକ୍ଷ ଓ ଅଧ୍ୟକ୍ଷା ଯୋଗଦେଇ ଋଷିବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଆଜି ଆମର ନିଖିଳ ଉତ୍କଳ ଆଇନଜୀବୀ ସଂଘ ଏବଂ ଯାଜପୁର ସିଭିଲ ସୋସାଇଟି ମିଳିତ ଆନୁକୂଲ୍ୟରେ ପୂର୍ବତନ ପୌରପାଳ, ବିଶିଷ୍ଟ ରାଜନୀତିଜ୍ଞ ଏବଂ ବରିଷ୍ଠ ଓକିଲ ସ୍ୱର୍ଗତ ହୃଷିକେଶ ରାଉତଙ୍କ ନିମନ୍ତେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ତାଙ୍କ ବିୟୋଗରେ ରାଜ୍ୟର ଯେତେ ଓକିଲ ସବୁ ଶୋକ ବ୍ୟକ୍ତ ପ୍ରକାଶ କରିଛନ୍ତି ଏବଂ ବିଶେଷ କରି ବ୍ୟାସନଗରବାସୀ ସମସ୍ତେ ଦୁଃଖିତ। ସେହି ଅନୁସାରେ ଆଜି ବ୍ୟାସନଗରବାସୀଙ୍କ ତରଫରୁ ଏବଂ ରାଜ୍ୟର ଓକିଲ ସଂଘ ତରଫରୁ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ମାନ୍ୟବର ନ୍ୟାୟମୂର୍ତ୍ତି, ପୂର୍ବତନ ହାଇକୋର୍ଟର ଜଜ୍ ଶ୍ରୀଯୁକ୍ତ ନିତ୍ୟାନନ୍ଦ ପୃଷ୍ଟି ଯୋଗଦେଇ, ଯେହେତୁ ସିଏ ତାଙ୍କର ପିଲାଦିନର ସାଙ୍ଗ, ତାଙ୍କର ସ୍ମୃତିଚାରଣ କରିଥିଲେ ଏବଂ କହିଥିଲେ ସେ ଯଦିଓ ଓଡ଼ିଶା ହାଇକୋର୍ଟରେ ଓକିଲ ହୋଇଥିଲେ ଆହୁରି ବହୁତ ଉପରକୁ ଯାଇଥାନ୍ତା, କିନ୍ତୁ ବ୍ୟାସନଗର ବିକାଶ ପାଇଁ ସେ ଫେରି ଆସି ଏଠି ବହୁତ କିଛି କାମ କରୁଛନ୍ତି। ତେଣୁ ସେ ଯୋଉ କାର୍ଯ୍ୟ କରିଛନ୍ତି ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆମର ଓଡ଼ିଶା ହାଇକୋର୍ଟର ପୂର୍ବତନ ଆଡଭୋକେଟ ଜେନେରାଲ ସୂର୍ଯ୍ୟପ୍ରସାଦ ମିଶ୍ର ଏବଂ ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ଶରତ ରାଉତ, ରାମଚନ୍ଦ୍ର ଖୁଣ୍ଟିଆ ଏବଂ ବିଶେଷ କରି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ହାଇକୋର୍ଟର ଆମର ଓକିଲ ସଂଘର ସଭାପତି ଜଗବନ୍ଧୁ ସାହୁ, ବରିଷ୍ଠ ଓକିଲ ସୂର୍ଯ୍ୟ ସୁନ୍ଦର ଦାସ ଏବଂ ସମସ୍ତେ ବିଶିଷ୍ଟ ସାମ୍ବାଦିକ ବନ୍ଧୁଗଣ, ଆମ ବ୍ୟାସନଗର ପ୍ରେସ୍ କ୍ଲବର ସଭାପତି ଅଭୟପତି ମହୋଦୟ ଏବଂ ଆମର ଯାଜପୁରର ଓକିଲ ସଂଘ, ଯାଜପୁର ଟାଉନ ଓକିଲ ସଂଘ, ବୌଦ୍ଧ, ଫୁଲବାଣୀ, କଟକ, ଭୁବନେଶ୍ୱର, ସୋନପୁର, ସମ୍ବଲପୁର ସେ ସବୁ ସଂଘ ସମସ୍ତେ ଆସିଥିଲେ। ବିଭିନ୍ନ ବର୍ଗର ସମସ୍ତେ ଏଥିରେ ଯୋଗ ଦେଇ ସ୍ୱର୍ଗତ ରାଉତଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଥିଲେ ଏବଂ ସର୍ବୋପରି ବ୍ୟାସନଗରବାସୀଙ୍କ ତରଫରୁ ଚାରି ପୌରପାଳ ଯିଏ ଅଛନ୍ତି, ରସାନନ୍ଦ ମହାନ୍ତି, ସରୋଜିନୀ ବଳ, ବନ୍ଦିତା ପରିଡ଼ା ଏବଂ ସବିତା ରାଉତ, ଚାରି ଜଣଙ୍କ ଚେୟାରମ୍ୟାନ ମାନେ ଗଭୀର ଶୋକ ବ୍ୟକ୍ତ କରି ତାଙ୍କର ଅମର ଆତ୍ମାର ସଦ୍ଗତି ସହିତ ଯୋଉ କାର୍ଯ୍ୟ ବ୍ୟାସନଗରକୁ ସେ ଦେଇଯାଇଛନ୍ତି ସେ ସବୁଦିନ ଅମର ହୋଇ ରହିବେ ବୋଲି ପରିପ୍ରକାଶ କରିଥିଲେ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।